ଲାଷ୍ଟ ବ୍ଲଗ୍ ଦେଖିଥିଲେ ଯେମିତିକି ଆମେ ମନ୍ଦିରରୁ ଆସିକି ଖାଇ ପିଇ ସାରିକି ଚାଲିଲୁ ଟିକେ ନଦୀ ଆଡ଼େ ବୁଲିବା ପାଇଁ, ମାନେ ଦେଖିବା କ'ଣ ଅଛି। ମିଲନ ବାବୁ କହିଲେ ଚାଲ ଟିକେ ଦେଖେଇକି ଆଣିବ, ତୁମର ନଦୀ ଫଦୀରେ କ'ଣ ପୋଲ ଫୋଲ ହେବାର ଥିଲା। ତ ଯାଇକି ଦେଖିଲା ବେଳକୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିଲୁ। ଏତେ ସୁନ୍ଦର, ଏତେ ସାରା କାଶତଣ୍ଡି ଫୁଲ। ନଦୀରେ ତ ପାଣି ବହୁତ ଦୂରରେ ଥିଲା, କିନ୍ତୁ ପୁରା କାଶତଣ୍ଡି ଫୁଲରେ ପୁରା ଭରପୁର ହେଇଯାଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। କ୍ୟାମେରାରେ ଏତେ ଭଲସେ ବି ଦେଖାଯାଉନି, କିନ୍ତୁ ନ୍ୟାଚୁରାଲି ବହୁତ ସୁନ୍ଦର ଦେଖାହେଉଥିଲା। ତ ମୁଁ ଚାଲିଲି ସେଠି ଟିକେ ରିଲ୍ସ ଫିଲ୍ସ ବନେଇଦେଲି। ଆଉ ତାପରେ ଆସିଲୁ ଟିକେ ଆମର ଆପେଲ ବେର୍ ବାଡ଼ିକୁ ବୁଲିବା ପାଇଁ। ଆପେଲ ବେର୍ କେମିତି କ'ଣ ହେଲାଣି ଦେଖନ୍ତୁ, କେତେ ସାରା ଫୁଲ ହେଇଛି ଗୋଟେ ଲେଖା ଡାଳରେ, ଆଉ କଷି ବି ହେଲାଣି। ଏସବୁ ଆମର ବାପା ହିଁ ମାନେ ଡାଇ ଚାଷ କରିଛନ୍ତି ସବୁ ଆପେଲ ବେର୍। ତ ଏହାର ରେଜଲ୍ଟ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବା କେତେ କ'ଣ ହେଉଛି, ଆସିଲେ ଖାଇବୁ। ଆଉ ତାପରେ ପୋଇ ଗୋଟେ ମଞ୍ଚା ହେଇଥିଲା, ମୁଁ କହିଲି ଟିକେ ସୁଟ୍ କରିଦେବି। ଆଉ ତାପରେ ଚାଲିଲୁ ସନ୍ଧ୍ୟାବେଳକୁ ଟିକେ। ଆଜି ମକା ସିଝା ହେଇଥିଲା, ସୁଇଟ୍ କର୍ନ ଆସିଥିଲା ହାଟରୁ, ତ ସୁଇଟ୍ କର୍ନ ସମସ୍ତେ ଖାଇ ନେଇଥିଲୁ। ଏପଟେ ଇସୁ ବି ତା ଆଈ ତାର ଖାଦ୍ୟ ଖୁଆଇ ଦେଉଛି। ତ ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। Thank.